ରାଜ୍ୟ ସରକାରଙ୍କ ପକ୍ଷରୁ ନୂତନ ଏନ୍ଏସି ଏବଂ ମୁନ୍ସିପାଲିଟି ନାମ ଘୋଷଣା ହୋଇଥିବା ବେଳେ ଉଦଳାର ନାମ ନାହିଁ। ତେବେ ଉଦଳାରୁ ଏନ୍ଏସିରୁ ମୁନ୍ସିପାଲିଟି କରିବା ପାଇଁ ଏକାଠି ହୋଇଛି ପୁରା ଉଦଳା। ଉଦଳା ସନ୍ଧାନୀ ଗୃହରେ ଏକ ସର୍ବଦଳୀୟ ବୈଠକ ଆୟୋଜନ କରାଯାଇଥିଲା, ଯେଉଁଥିରେ ଉଦଳାର ବିଧାୟକ ଭାସ୍କର ମଢ଼େଇ, ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକଙ୍କ ସମେତ ରାଜନେତା ଓ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଉଦଳା ଏନ୍ଏସିରେ ଏବେ 13,000 ଜନସଂଖ୍ୟା ଥିବାବେଳେ ମୁନ୍ସିପାଲିଟି ନିମନ୍ତେ ଆବଶ୍ୟକ ଥିବା ଜନସଂଖ୍ୟା ନିମନ୍ତେ ବିଭିନ୍ନ ପଞ୍ଚାୟତକୁ ମିଶାଇବାର ଆହ୍ୱାନ ଦିଆଯାଇଥିଲା, ଯାହାକୁ ଏନ୍ଏସି ନିକଟ ଭୀମତାଳି, ବୋହୁବନ୍ଧ, ନୂଆସାହି ସମେତ ବିଭିନ୍ନ ପଞ୍ଚାୟତ ଜନପ୍ରତିନିଧି ସମର୍ଥନ ଜଣାଇଥିଲେ। ମୁନ୍ସିପାଲିଟି ପାଇଁ ଆବଶ୍ୟକ ମାନଦଣ୍ଡ ପାଇଁ କମିଟି ମାନ ଗଠନ କରାଯାଇ ରାଜ୍ୟ ସରକାରଙ୍କ ନିକଟକୁ ସମସ୍ତ ଦସ୍ତାବିଜ ପଠାଯିବ ବୋଲି ସମସ୍ତେ ସମର୍ଥନ ଜଣାଇଥିଲେ।
ଆମେ ବହୁତ ଆଗରୁ କରିବାର ଥିଲା, ଆଉ ଟିକେ ବିଳମ୍ବ ହୋଇଯାଇଛି। ନିଶ୍ଚୟ ଉଦଳାବାସୀ ସମସ୍ତଙ୍କ ସମର୍ଥନ ରହିବ। ଆମେ ଯେଉଁ ଚିନ୍ତା କରିଛୁ ଯେ ଉଦଳା ଏନ୍ଏସି, ଯିଏକି ପାଖାପାଖି 53 ବର୍ଷ ବିଜ୍ଞାପିତ ଅଞ୍ଚଳ ହିସାବରେ ରହିଆସିଛି, ତାକୁ ନିଶ୍ଚୟ ବିସ୍ତାର ପାଇଁ ମ୍ୟୁନିସିପାଲିଟିରେ ପରିଣତ କରିବା ପାଇଁ ମାନ୍ୟବର ବିଧାୟକ, ମାନ୍ୟବର ପୂର୍ବତନ ବିଧାୟକ, ସମସ୍ତ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନର କର୍ମକର୍ତ୍ତା ଆଉ ପ୍ରଶାସନ ଏକାଠି ହେଇ ଆମେ ନିଶ୍ଚୟ ଆଗକୁ ବଢ଼ିବା, ସମସ୍ତଙ୍କ ସହଯୋଗ କାମନା କରିବା। ଆଉ ମୁଁ ଆଶା କରିବି ନିଶ୍ଚୟ ରାଜ୍ୟ ସରକାର ଆଗାମୀ ଦିନରେ ଆମର ଏଇ ଉଦଳାକୁ ମୁନ୍ସିପାଲିଟି କରିବା ପାଇଁ। ମୁଁ ଆପଣମାନଙ୍କୁ ଏଇ ବାଇଟ୍ ଜରିଆରେ ଅନୁରୋଧ କରିବି, ଆମର ସମସ୍ତ ରିପୋର୍ଟର ବନ୍ଧୁ ସେମାନେ ମଧ୍ୟ ଲୋକମାନଙ୍କୁ ଅବଗତ କରାନ୍ତୁ, ଆଜି ଯେଉଁ ମିଟିଂରେ କ'ଣ ମୌଳିକ ସୁବିଧା ଅଧିକାରୁ ଅଧିକା ସହରାଞ୍ଚଳ ହେଲେ ପାଇପାରିବେ, ଯେଉଁଟାକି ଗ୍ରାମାଞ୍ଚଳରେ ସେମାନେ ପାଇପାରୁନାହାନ୍ତି। ଆପଣମାନେ ବି ଲୋକଙ୍କୁ ସଚେତନ କରାନ୍ତୁ। ଆଉ ଲୋକ ବି ବୁଝିଲେଣି, ଲୋକ ସମସ୍ତଙ୍କର। ମୁଁ କାଲି ଭୀମତାଳି ଗ୍ରାମ ପଞ୍ଚାୟତରେ ଗୋଟେ ମିଟିଂ, ପ୍ରିଲିମିନାରୀ ମିଟିଂଟେ କରିଥିଲି। ଏକ ସ୍ୱରରେ ସମସ୍ତେ ମ୍ୟୁନିସିପାଲିଟିରେ ସାମିଲ ହେବା ପାଇଁ ଆଗକୁ ଆସିଛନ୍ତି। ଆଉ ଆଗାମୀ ଦିନରେ ଆଉ ଯେଉଁ ବାକି ପଞ୍ଚାୟତ, ପେରିଫେରାଲ ପଞ୍ଚାୟତ ଅଛି, ତାଙ୍କର ବି ପରାମର୍ଶ ନିଆଯିବ। ସମସ୍ତ ସରପଞ୍ଚ, ପିଆର୍ଏ ମେମ୍ବର୍ସ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତଙ୍କୁ ଏକଜୁଟ କରିକି ଆମେ ମ୍ୟୁନିସିପାଲିଟିରେ ସାମିଲ କରିବା ପାଇଁ ନିଶ୍ଚୟ ପ୍ରସ୍ତାବ ରଖିବୁ। ଆଉ ସେମାନେ ମୋର ନିଶ୍ଚୟ ଦୃଢ଼ ଆଶା, ନିଶ୍ଚୟ ସେମାନେ ସହଯୋଗ କରିବେ। ଆମେ ଉଦଳାକୁ ମୁନ୍ସିପାଲିଟି କରିବା ପାଇଁ ଯେଉଁ ସରକାରୀ ମାନେ ପ୍ରୋସିଜିଓର ରିଜଲ୍ୟୁସନ୍ କରିକି ସରକାରଙ୍କୁ ଆମେ ମୁଭ୍ କରିବୁ। ନିଶ୍ଚୟ ଆଗାମୀ ଦିନରେ ସରକାର ମଧ୍ୟ ଏଟାକୁ ବିବେଚନାକୁ ନେବେ ଆଉ ଉଦଳା ମ୍ୟୁନିସିପାଲିଟିରେ ପରିଣତ ହେବ। ଧନ୍ୟବାଦ।
ସରକାରଙ୍କର ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେମିତି ଏନ୍ଏସିକୁ ମୁନ୍ସିପାଲିଟି କରାଇବା, ବିଭିନ୍ନ ପଞ୍ଚାୟତ ନୂତନ ଭାବରେ ପଞ୍ଚାୟତ ହେବା, ବ୍ଲକ ତିଆରି କରିବା, ଏଇ ଯେଉଁ ବିଭିନ୍ନ ଆଧାରରେ ଯେଉଁ ସରକାରଙ୍କ ଗୋଟେ ପ୍ରକ୍ରିୟା ଅଛି, ତା ଭିତରେ ଆମ ଉଦଳା ଏନ୍ଏସିର ଆଜି ସର୍ବଦଳୀୟ ବୈଠକ ଆମେ ଡାକିଛୁ। ଗୋଟେ ଘୋଷଣା ହେବା ଆଉ ଗୋଟେ କାର୍ଯ୍ୟକାରୀ କରାଇବା, ଏ ଦୁଇଟା କଥା ପାର୍ଥକ୍ୟ ଥାଏ। ତେଣୁ ଘୋଷଣା ହେଇଗଲେ ଯେ କାର୍ଯ୍ୟକାରୀ ହେଇଯିବ ଏ କଥା ନୁହଁ। ସେଥିପାଇଁ ଉଚିତ ମନେ ହେଲା ସବ୍ କଲେକ୍ଟରଙ୍କ ମାଧ୍ୟମରେ ଗୋଟେ ସର୍ବଦଳୀୟ ବୈଠକ ଡାକିକିରି, ଯେହେତୁ ଗୋଟେ ଆମର ମୁନ୍ସିପାଲିଟି ଆକ୍ଟ ଅଛି, ଆଇନ ଅଛି, 25,000ରୁ ଅଧିକ ପପୁଲେସନ୍ 50,000 ପର୍ଯ୍ୟନ୍ତ ଥିବ, ତାର ବାଉଣ୍ଡ୍ରି ୱାଲ୍, ଗ୍ରାମ ସଭା, ସାଧାରଣ ଲୋକଙ୍କର ମତ ଆଧାରରେ ଇଏ ସରକାରଙ୍କୁ ପ୍ରସ୍ତାବ ଗଲେ ଆମେ ସରକାର ପାଖରେ ଦାବି ରଖିପାରିବା ଯେ ମୁନ୍ସିପାଲିଟି ଉଦଳା ଏନ୍ଏସିକୁ ମୁନ୍ସିପାଲିଟି ଘୋଷଣା କରାଯାଉ ବା କାର୍ଯ୍ୟକାରୀ କରାଯାଉ। ସେଥିପାଇଁ ଆଜି ସର୍ବଦଳୀୟ ବୈଠକରେ ସମସ୍ତ ଦଳର ଯେଉଁ ନେତା ବନ୍ଧୁମାନେ ଆସିଥିଲେ, ତାଙ୍କର ମତ ଥିଲା ଆମେ ସମସ୍ତେ ଦଳଗତ ନିର୍ବିଶେଷରେ ଆମେ ଏକ, ଆଉ ଏନ୍ଏସିକୁ ମୁନ୍ସିପାଲିଟି କରିବା ଦାୟିତ୍ୱ ଆମର, ଆଉ ଆମେ ଏକ ହେଇକରି କରିବା, ସରକାରଙ୍କ ପାଖରେ ଦାବି ରଖିବା। ଏଥିପାଇଁ ମୁଁ ସର୍ବଦଳୀୟ କମିଟିର ଯେଉଁ ଉପସ୍ଥିତ ଥିବା ସମସ୍ତ ବନ୍ଧୁମାନଙ୍କୁ, ସବୁ ଦଳର ବନ୍ଧୁମାନଙ୍କୁ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ମୋ ତରଫରୁ ମୁଁ କୃତଜ୍ଞତା ସହିତ ହାର୍ଦ୍ଦିକ ଅଭିନନ୍ଦନ ମଧ୍ୟ ଜଣାଉଛି।
ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 ଓଡ଼ିଶା।